ନିମୋକୋକାଲ କନଜୁଗେଟ ଭ୍ୟାକ୍ସିନ୍ ବା ପିସିଭିର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 5 ବର୍ଷରୁ କମ୍ ଶିଶୁଙ୍କୁ ସରକାରୀ ହସ୍ପିଟାଲରେ ମାଗଣା ଟିକା ମିଳିବ। ଏହି ଟିକାକରଣ ଦ୍ୱାରା ଶିଶୁର ମୃତ୍ୟୁହାର ନିଶ୍ଚୟ କମିବ ବୋଲି କହିଥିଲେ ମନ୍ତ୍ରୀ ନବ ଦାସ।
ଆଜି ଯେଉଁ ନୂଆ ଭ୍ୟାକ୍ସିନଟା ଲଞ୍ଚ କରାଗଲା, କ'ଣ ତା ବିଷୟରେ ରହିଛି? କେତେ?
ଦେଖନ୍ତୁ, ଆଜି ରାଜ୍ୟସ୍ତରୀୟ ସର୍ବଜନନୀ ଟୀକାକରଣ କାର୍ଯ୍ୟକ୍ରମ ତଥା ନିମୋକୋକାଲ କନଜୁଗେଟ ଟୀକାର, ଏହାକୁ କୁହାଯାଏ ପିସିଭି ଟୀକା, ଏହାର ଆଜି ଶୁଭାରମ୍ଭ ରାଜ୍ୟ ସାରା କରାଗଲା। ଏହା 5 ବର୍ଷରୁ କମ୍ ଶିଶୁ, କମ୍ ରୋଗ ପ୍ରତିରୋଧକ ଶକ୍ତି ଶିଶୁ ତଥା ଅପୁଷ୍ଟିକର ଶିଶୁର ଶିକାର ହୋଇଥିବା ଶିଶୁ ତଥା ନିମୋକୋକାଲ ରୋଗ ହୋଇଥିବାର ଆଶଙ୍କା ଥାଏ। ଏହି ରୋଗ ପ୍ରତିରୋଧ କରିବା ନିମନ୍ତେ ସମସ୍ତ ଶିଶୁମାନଙ୍କୁ ପିସିଭି 10 ସର୍ବଜନନୀ ଟୀକାକରଣ କାର୍ଯ୍ୟକ୍ରମକୁ ଆଜି
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।